ରାତି ଅଧରେ ସମସ୍ତେ ପାଇଲେଣି ପାଦୁକ। ମହାଦେବ ଶିବଙ୍କ ପାଦୁକ ପାଉଛନ୍ତି ଜଣକ ପରେ ଜଣେ। କାରଣ କ'ଣ ଜାଣିଛନ୍ତି? କାରଣ ହେଉଛି କରୋନା ଆତଙ୍କ। ମନ୍ଦିର ଭିତରକୁ ଯାଉଛନ୍ତି ଜଣକ ପରେ ଜଣେ ଆଉ ଟୋପେ ଟୋପେ ପାଉଛନ୍ତି ପାଦୁକ। ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ଆଉଁଳି ଗ୍ରାମର ଦୃଶ୍ୟ। କରୋନା ଭାଇରସକୁ ନେଇ ଅପପ୍ରଚାର ଚାଲିଥିବା ବେଳେ ରାତି 9:30 ବେଳକୁ ସ୍ଥାନୀୟ ଆଉଁଳି ଗ୍ରାମର ଲୋକେ ଯାଇ ସିଧା ମନ୍ଦିରରେ ହାଜର। କଥାଟି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କୁହାଯାଉଛି, ସ୍ଥାନୀୟ ଅଞ୍ଚଳରେ କାଳେ ଗୁଜବ ହୋଇଛି ଯେ ଯେଉଁ ପରିବାରରେ ପୁଅଟିଏ ବା ଝିଅଟିଏ ଅଛନ୍ତି, ଯଦି ସେମାନେ ରାତିରେ ଶିବଙ୍କ ଦର୍ଶନ ନ କରନ୍ତି ତାହେଲେ ସେମାନଙ୍କର ମୃତ୍ୟୁ ଘଟିବ। ଏଭଳି ଭୟଙ୍କର ଅପପ୍ରଚାର କିଏ କରିଛି, କାହିଁକି କରିଛି ଏବଂ କେବେ କରିଛି ତାହାର କୌଣସି ଖବର ନାହିଁ। କିନ୍ତୁ ବଡ଼ କଥା ହେଉଛି, ଏମିତି ଅପପ୍ରଚାର ଶୁଣି ଆଉଁଳି ଗାଁର ଲୋକେ ପାଖାପାଖି 2 କିଲୋମିଟର ଚାଲି ଚାଲି ଯାଇ ପାଖରେ ଥିବା ମଇଦଳପୁର ଗାଁର ଶିବ ମନ୍ଦିରରେ ପହଞ୍ଚିଛନ୍ତି। ପାଖ ଗାଁର ଲୋକ ମଇଦଳପୁର ଗାଁକୁ ଆସି ଶିବ ମନ୍ଦିରରେ ପାଦୁକ ପାଉଥିବାରୁ ମଇଦଳପୁର ଗାଁ ଲୋକ ମଧ୍ୟ ମନ୍ଦିର ଭିତରେ ପହଞ୍ଚିଛନ୍ତି। ଚାହୁଁ ଚାହୁଁ ଘଡ଼ିକ ଭିତରେ ବଢ଼ିଗଲା ଭିଡ଼। ଏଣେ ମନ୍ଦିର ଭିତରେ ପୂଜକ ବସି ଜଣକ ପରେ ଜଣକୁ ବାଣ୍ଟି ଚାଲିଛନ୍ତି ପାଦୁକ। ରିପୋର୍ଟ ଅନୁସାରେ ଏମିତି ଅପପ୍ରଚାର ହେଉଥିବା ଜାଣି ସ୍ଥାନୀୟ ପୋଲିସ ମଧ୍ୟ ଆସି ପହଞ୍ଚିଛନ୍ତି ଆଉ ସେଠାରେ ଲୋକମାନଙ୍କୁ ବୁଝାସୁଝା ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଏପଟେ ଆମେ କହି ରଖୁଛୁ, ବାରମ୍ବାର ଡାକ୍ତରମାନେ କହୁଛନ୍ତି କୁକୁଡ଼ା ମାଂସ ଖାଇଲେ କରୋନା ରୋଗ ବ୍ୟାପିବ ନାହିଁ, କିନ୍ତୁ ଦେଖିବାକୁ ମିଳୁଛି କୁକୁଡ଼ା ଫାର୍ମରୁ କୁକୁଡ଼ାକୁ ସବୁ ଘଉଡ଼େଇ ଦିଆଯାଉଛି। ଏପଟେ ହେତୁବାଦୀ କହୁଛନ୍ତି ଏସବୁ ଅନ୍ଧବିଶ୍ୱାସ, ତୁଳସୀ ପତ୍ର କିମ୍ବା ପାଦୁକ ପାଇଦେଲେ ଯେ କରୋନା ରୋଗ ହେବ ନାହିଁ ସେମିତି କୌଣସି ସତ୍ୟତା ନାହିଁ, ବରଂ ଏହା ଅନ୍ଧବିଶ୍ୱାସ। କିନ୍ତୁ ଏପଟେ ଲୋକଙ୍କୁ ବୁଝାଇବ କିଏ?
ଯେମିତି ତୁଳସୀ ପତ୍ର ଖାଇଲେ ଭଲ ହେଇଯିବ, ଗୋମୂତ୍ର ପିଇଲେ ଭଲ ହେଇଯିବ, ଗୁଳୁଚି ରସ ପିଇଲେ ଭଲ ହେଇଯିବ, ବା କିଏ ଶନି ମନ୍ଦିରରେ ଯାଇ ବସିଲେ ଭଲ ହେଇଯିବ, ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ଯେ ପ୍ରଥମ ଖ୍ରୀଷ୍ଟାବ୍ଦରେ ପୃଥିବୀର ଲୋକ ସଂଖ୍ୟା ଥିଲେ 25 କୋଟି ଏବଂ ସେଇ 25 କୋଟି ବଢ଼ିବା 1820 ଖ୍ରୀଷ୍ଟାବ୍ଦରେ 100 କୋଟି ହେଲେ, ମାନେ 75 କୋଟି ବଢ଼ିବା ପାଇଁ 1820 ବର୍ଷ ଲାଗିଲା। କିନ୍ତୁ ଆଜିର ଦିନରେ ପ୍ରତି 8 ବର୍ଷରେ 100 କୋଟି ବଢ଼ୁଛି। ଏହାର କାରଣ ହେଉଛି ଯେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବଦଳିଛି ଏବଂ ବିଜ୍ଞାନର ବହୁତ ଉନ୍ନତି ହେଇଛି ଏବଂ ସ୍ୱାସ୍ଥ୍ୟ ବିଜ୍ଞାନର ବହୁତ କିଛି ଉନ୍ନତି ହେଇଛି, ଯାହାଫଳରେ ଆଜି ଜନସଂଖ୍ୟା ବଢ଼ିଛି। ଏବଂ ଆମର ଭାରତବର୍ଷରେ ଆଭରେଜ ଲଙ୍ଗଜିଭିଟି ଥିଲା 31 ବର୍ଷ 1947 ମସିହାରେ, ଆଜିର ଦିନରେ 68-70 ବର୍ଷ ହେଉଛି ଲଙ୍ଗଜିଭିଟି। ତେଣୁ ଏଇଟା ସମ୍ଭବ ହେଇଛି ଆଧୁନିକ ସ୍ୱାସ୍ଥ୍ୟ ବିଜ୍ଞାନ ପାଇଁ। ତେଣୁ ଆଜି ଯେଉଁମାନେ କରୋନାକୁ ନେଇ ଏଇ ପ୍ରଚାର କରୁଛନ୍ତି, ଗୁଜବ ବ୍ୟାପାଉଛନ୍ତି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଗୁଜବ। ଗୁଜବକୁ କୌଣସି କେହି ଧ୍ୟାନ ଦେବା କଥା ନାହିଁ। ଏଗୁଡ଼ିକରେ କୌଣସି ପ୍ରକାର ଭଲ ହେବାର ସମ୍ଭାବନା ନାହିଁ, କାରଣ ଏଗୁଡ଼ିକ ପରୀକ୍ଷିତ ନୁହେଁ। ଯେ ପର୍ଯ୍ୟନ୍ତ କୌଣସି ମେଡ଼ିସିନ ତାର ଭାଇରସ୍ ପାଇଁ ଯେଉଁ ବାହାରିଛି, ବାହାରି ନାହିଁ କୌଣସି ଔଷଧ, ତେଣୁ ତାହା ଯେହେତୁ ଗୋଟେ ଆନ୍ତର୍ଜାତିକ ସ୍ତରରେ ପରୀକ୍ଷିତ ନୁହେଁ, ତେଣୁ ସେଥିପାଇଁ କେହି ଏହାପରେ ଗୁରୁତ୍ୱ ଦେବା କଥା ନୁହଁ।
ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।